AQI ବା ଏୟାର୍ କ୍ୱାଲିଟି ଇଣ୍ଡେକ୍ସ, ବାୟୁ କେତେ ସ୍ୱଚ୍ଛ ତାକୁ ଜାଣିବା ପାଇଁ ଏହି ଇଣ୍ଡେକ୍ସର ବ୍ୟବହାର କରାଯାଏ। ଏହି ଇଣ୍ଡେକ୍ସ ଯେତେ କମ୍ ରହିବ, ଜାଣିବେ ବାୟୁ ସେତେ ସ୍ୱଚ୍ଛ ତଥା ପ୍ରଦୂଷଣମୁକ୍ତ। AQI ଯଦି 0ରୁ 50 ଭିତରେ ରୁହେ, ତେବେ ବାୟୁ ସ୍ୱଚ୍ଛ ଏବଂ ସେଥିରେ କୌଣସି ପ୍ରଦୂଷଣ ନାହିଁ। ଯଦି AQI 51ରୁ 100 ଭିତରେ ରୁହେ, ତେବେ ବାୟୁର ଗୁଣବତ୍ତା ସାଧାରଣ ବୋଲି ଧରାଯିବ। ଅର୍ଥାତ୍ ବାୟୁ ତୁଳନାତ୍ମକ ଭାବରେ ସ୍ୱଚ୍ଛ, କିନ୍ତୁ କିଛି ଲୋକଙ୍କ ପାଇଁ ଏଠି ଶ୍ୱାସ ନେବାରେ ସମସ୍ୟା ହୋଇପାରେ। ଯଦି 101ରୁ 150 ଭିତରେ AQI ରୁହେ, ତେବେ ବାୟୁର ଗୁଣବତ୍ତା କିଛି ଖାସ୍ ବ୍ୟକ୍ତିବିଶେଷଙ୍କ ପାଇଁ ଅସ୍ୱାସ୍ଥ୍ୟକର। 151ରୁ 200 ଭିତରେ ରହିଲେ ଅସ୍ୱାସ୍ଥ୍ୟକର, 201ରୁ 300 ଭିତରେ ଅଧିକ ଅସ୍ୱାସ୍ଥ୍ୟକର ଏବଂ 301ରୁ ଯଦି AQI ଅଧିକ ହୁଏ, ଏହା ବିଷାକ୍ତ ତଥା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ବୋଲି ଧରାଯିବ। ଆଲୋଚନା କରିବା, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପାଣିଗ୍ରାହୀ, ତମାମ କଟକଣା, ଅନେକ ସଚେତନତା ପରେ ବି ସମାନ ସ୍ଥିତି। ଦିଲ୍ଲୀରେ, ରାଜଧାନୀରେ ପ୍ରଦୂଷଣ ମାତ୍ରା ଅତ୍ୟନ୍ତ ସାଂଘାତିକ ରହିଛି ଦୀପାବଳି ପରେ।
ସେ କଥା ଯୋଉ ମନେ ପଡୁଛି ଯେ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ପରିସ୍ଥିତି ତ ଏମିତି, ଆମେ ସବୁ ଜାଣିବି ସେ ସମାନ କାମକୁ ପୁଣି ଆପଣଉଛେ। ବାଣ ଫୁଟେଇବା ପାଇଁ ମନା ନାହିଁ, କିନ୍ତୁ ଗ୍ରୀନ୍ କ୍ରାକରର ୟୁଜେସ୍ ଏଥର ବି ଦେଖିବା ପାଇଁ ମିଳିଲାନି ସେତେ ମାତ୍ରାରେ।
ଲୋକମାନେ ସବୁ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହାର କୌଣସି ପ୍ରଭାବ ଅନୁଭୂତ ହଉନାହିଁ। ଯାହା କାଲିର ଘଟଣାରୁ ଆମେ ଦେଖିଲେ, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ବାୟୁ ବିଷାକ୍ତ ହେଇଯାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ସେ ସବୁ ସତ୍ତ୍ୱେ ଲୋକମାନେ ଯଥେଷ୍ଟ ଅଧିକ ମାତ୍ରାର ବାଣ ଫୁଟେଇବା କାର୍ଯ୍ୟକ୍ରମ କାଲି ଜାରି ରଖିଛନ୍ତି। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ସବୁ ଆଲୋକ ପ୍ରଦୂଷଣ, ଏ ସମସ୍ତ ପ୍ରକାର ପ୍ରଦୂଷଣ ଘଟି ଚାଲିଛି ଏବଂ ଆମେ ଯେତିକି ସତର୍କତା ଅବଲମ୍ବନ କରିବା କଥା, ଯେତିକି ସଚେତନ ହେବା କଥା, ତାହା ଅନୁଭୂତ ହଉନାହିଁ। ଶରୀର ଉପରେ ବା ଶରୀରର ସ୍ୱାସ୍ଥ୍ୟ ଉପରେ ଯୋଉ ନକାରାତ୍ମକ ପ୍ରଭାବ ବିସ୍ତାର ହେଇ ଚାଲିଛି, ଏକଥା ବାରମ୍ବାର ଆମେ ଆଲୋଚନା କରୁଛେ। ଦିଲ୍ଲୀରେ ଯୋଉମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି, ଏଭଳି ପରିବେଶ ପ୍ରଦୂଷଣ କାରଣରୁ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ କ୍ଷତିକାରକ ପ୍ରଭାବ ବିସ୍ତାର ହେଉଛି, ଯୋଉଥିପାଇଁ ସେମାନଙ୍କର ଆୟୁଷ 10ରୁ 12 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଉଛି। ଏକଥା ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ଦିଲ୍ଲୀରେ ଥିବା ଲୋକମାନଙ୍କ ଭିତରୁ ପ୍ରାୟ 40%ରୁ ଅଧିକ ଲୋକ ଦିଲ୍ଲୀ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ତ ଆମେ ଏଭଳି ପରିସ୍ଥିତିରେ ଅଧିକ ସଚେତନ ହବା, ନିଜେ ତାକୁ ଅନୁଭବ କରିବା ଏବଂ କାର୍ଯ୍ୟକ୍ଷେତ୍ରରେ ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ
ଦିଲ୍ଲୀ ଭଳିଆ ଗୋଟେ ଜାଗାରେ ଯୋଉଠି ଆମେ ଦେଖୁଛେ ଯେ ମାନେ ଇଣ୍ଡିଆର କ୍ରିମ୍ ସେଠି ଯାଇ ରହୁଛନ୍ତି, ସମସ୍ତେ ଶିକ୍ଷିତ, ସମସ୍ତେ ଭଲ ଭାବରେ ଅବଗତ, ସଚେତନ ବି, କିନ୍ତୁ ଏଭଳି ପରିସ୍ଥିତି ଉପୁଜିବା ପରେ ଆମେ କେମିତି କହିବା ଯେ କ'ଣ ଆକ୍ଚୁଆଲି ଆମର ଶିକ୍ଷାର ମାନ? ABCD ଶିଖିଯିବା ବା A plus ବି ର ହୋଲ୍ ସ୍କୋୟାର ଶିଖିଯିବାକୁ ତ ଶିକ୍ଷା କହିବାନି। ଶିକ୍ଷାକୁ ଆମର ନିଜର ବ୍ୟକ୍ତିଗତ ଦୈନନ୍ଦିନ ଜୀବନରେ କେମିତି ଆପ୍ଲାଏ କରିବା ପାଇଁ ହୁଏ, ବୋଧହୁଏ ଆମେ ଶିଖିନେ ବା ଶିଖିବା ପାଇଁ ଚାହୁଁନେ।
ନିଶ୍ଚିତ ଭାବରେ ଶିକ୍ଷା ଆମକୁ ସୂଚେଇ ଦଉଛି କଣ କରିବା ଉଚିତ, କଣ କରିବା ଅନୁଚିତ। ଆମର ବିଜ୍ଞତା ପ୍ରଦର୍ଶନର ଆବଶ୍ୟକତା ରହିଛି। ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ଆମେ ଭଲ ପରିବେଶରେ ରହିବାର ସୁଯୋଗ ହାସଲ କରୁନାହିଁ, ଯୋଉଠି ବସବାସ କରୁଛେ, ବିଶେଷତଃ ସହରାଞ୍ଚଳ ମାନଙ୍କରେ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ଆର କୁପରିଣାମ ବିଷୟରେ ମଧ୍ୟ ଆମେ ପଢୁଛେ, ଆଲୋଚନାରେ ଶୁଣୁଛେ, ତଥାପି ଆମେ ସଚେତନ ହଉନାହିଁ। କାହିଁକି ନା ଏଇଟା ସାଙ୍ଗେ ସାଙ୍ଗେ ଜଣେ ଲୋକକୁ ହସ୍ପିଟାଲ ଯିବା ପାଇଁ ସେଭଳି ପରିସ୍ଥିତି ସୃଷ୍ଟି କରୁନାହିଁ। ଇଏ ଗୋଟେ ସ୍ଲୋ ପଏଜନ, ପ୍ରଦୂଷଣ ଗୋଟେ ସ୍ଲୋ ପଏଜନ, ଧୀରେ ଧୀରେ ଆସ୍ତେ ଆସ୍ତେ ସେ ଶରୀର ଉପରେ ବିଭିନ୍ନ ପ୍ରକାର ପ୍ରଭାବ ବିସ୍ତାର କରୁଛି, ଯାହାକି ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ପ୍ରକଟିତ ହବ। କିନ୍ତୁ ସେ ବିଷୟରେ ଲୋକଙ୍କର ଯେତିକି ସଚେତନତା
ଆଜି ଗୋଟେ ସକାଳୁ ତଥ୍ୟ ବି ଆସିଲା ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଆଚମ୍ବିତ କଲା ଆମକୁ। ଆମେ ଏବେ ଉଦିତ ମୋ ସହଯୋଗୀ କହୁଥିଲେ ଯେ AQI କାହାକୁ କୁହାଯାଏ ବା କେମିତି AQI ରହିଲେ ସେଟା ଭଲ, କେତେ ରହିଲେ ଖରାପ, ଏକଥା କହୁଥିଲେ। କିନ୍ତୁ କଥା ହଉଛି ଆନନ୍ଦ ବିହାରରେ ଆଜି ସକାଳୁ ସକାଳୁ ମିଟର 800 900 ପାଖାପାଖି ଛୁଇଁଛି, ଅର୍ଥାତ୍ 300ରୁ ଅଧିକ ହେଲେ ବିଷାକ୍ତ ଯଦି ଆମେ କହୁଛେ, ତାହେଲେ ଆମେ ରହୁଛେ କୋଉଠି? ଯଦି ଦିଲ୍ଲୀ ବାସିନ୍ଦାଙ୍କୁ ଏ ପ୍ରଶ୍ନ କରାଯାଏ କେମିତି ରହୁଛନ୍ତି, ସିଏ ବି ଗୋଟେ ଆଶ୍ଚର୍ଯ୍ୟ।
ନିଶ୍ଚିତ ଭାବରେ ଏ ତ ଆଶ୍ଚର୍ଯ୍ୟଜନକ ଘଟଣା।
ଆମେ ଯୋଉ AQI ବା ବାୟୁର ଗୁଣବତ୍ତା ସୂଚକାଙ୍କ 0ରୁ ଆରମ୍ଭ ହୋଇକରି 500 ପର୍ଯ୍ୟନ୍ତ ସାଧାରଣତଃ ବିଚାର କରିଥାଉ, ଯୋଉ କଥା ଆପଣ ସୂଚନା ଦେଲେ, କିନ୍ତୁ ସେ 500 ଅତିକ୍ରମ କରିକିରି 900 ମଧ୍ୟ ଅତିକ୍ରମ କଲାଣି। ଇଏ ଅତ୍ୟନ୍ତ ଗମ୍ଭୀର ପରିବେଶ ସୃଷ୍ଟି ହେଇଛି। ଏଭଳି ପରିସ୍ଥିତିରେ ଇମର୍ଜେନ୍ସି ଜରୁରୀକାଳୀନ ବ୍ୟବସ୍ଥା କାର୍ଯ୍ୟକ୍ରମ ନେବା କଥା ଦିଲ୍ଲୀରେ ବାରମ୍ବାର ଆଲୋଚନା ହଉଛି ଯେ ଏବେ କୃତ୍ରିମ ବର୍ଷା ମାଧ୍ୟମରେ ଆକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏତେ ଗମ୍ଭୀର କଥା ଯେତେବେଳେ ଚିନ୍ତା ହଉଛି, ଆଲୋଚନା ହଉଛି ସରକାରୀ ସ୍ତରରେ, ଲୋକମାନେ ବୁଝିବା ଦରକାର ଥିଲା ଯେ ଏଭଳି ପରିସ୍ଥିତିରେ ଆମେ ଆଉ ବାଣ
ନା, ଯଦି ଲୋକ ବୁଝିବେନି, ଯେମିତି ଆପଣ କହିଲେ ଯେ ଇମର୍ଜେନ୍ସି ସିଚୁଏସନ, ଇମର୍ଜେନ୍ସି ଭଳି ସିଚୁଏସନ ହେଇଯାଉଛି, ତ ଯଦି ଲୋକ ବୁଝିବେନି ତାହେଲେ ଗୋଟେ ଆମେ ରୁଲ ଅଫ ଲ ଭିତରେ ତ ଅଛେ ନା, ତ ଲ କୁ ଇମ୍ପ୍ଲିମେଣ୍ଟ କରିବାର ବି ଆବଶ୍ୟକତା ଅଛି। ଏବଂ କୋଉଠି ନା କୋଉଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବା ପରେ ଯଦି ଲୋକ ମାନୁନାହାନ୍ତି, ସୁପ୍ରିମକୋର୍ଟ ଏବେ ସ୍ୱତଃପ୍ରବୃତ୍ତ ଭାବରେ ଘଟଣାର ସଂଜ୍ଞାନ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହଉ, ଦିଲ୍ଲୀ ସରକାର ହୁଅନ୍ତୁ, ଯିଏ ବି ୟାର ଉତ୍ତରଦାୟିତ୍ୱ ନେବା ପାଇଁ ମାନେ ବାଛିବେ ସୁପ୍ରିମକୋର୍ଟ, ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବେ, କାଠଗଡ଼ାରେ ଛିଡା କରିବା ଉଚିତ।
ଏ ଗୋଟିଏ କଥା ଆମେ କାଲି ପୂର୍ବରୁ ଆଲୋଚନା କରୁଥିଲେ ଯେ ଏଇ ବର୍ଷ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଲୋକମାନେ ଯଦି ଶୁଣୁନାହାନ୍ତି, କିଛି ହଉ, କିଛି ଲୋକଙ୍କୁ ଧରା ଯାଇଥାନ୍ତା, ଜରିମାନା ଆଦାୟ କରାଯାଇଥାନ୍ତା, ଜେଲ ଦଣ୍ଡ ମଧ୍ୟ ଦିଆଯାଇଥାନ୍ତା, ତାହେଲେ ପରବର୍ତ୍ତୀ ସମୟରେ ଲୋକମାନଙ୍କ ଉପରେ ଆସନ୍ତା ବର୍ଷକୁ ପ୍ରଭାବ ପଡନ୍ତା। କିନ୍ତୁ ପ୍ରଶାସନ ସ୍ତରରୁ ଯଦି ଏଭଳି କିଛି କାର୍ଯ୍ୟକ୍ରମ କରାଯାଇ ନାହିଁ, ସେଇଟା ଏକ୍ଜାମ୍ପଲାରୀ ଦୃଷ୍ଟାନ୍ତମୂଳକ ହେଇପାରେ, କିନ୍ତୁ କିଛି ଏଭଳିଆ ଦଣ୍ଡବିଧାନର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିବା ମୋ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ। ଏଭଳି କିଛି ଲୋକଙ୍କୁ ପୋଲିସ ଧରିଥିବାର।
ନିଶ୍ଚିତ ପାଣିଗ୍ରାହୀ, ଆମେ କେବଳ ଦିଲ୍ଲୀ ରାଜଧାନୀ କଥା ଦେଖି ଆଉ ସବୁ ସହରକୁ ବା ଆଉ ସବୁ ଅଞ୍ଚଳର ସ୍ଥିତିକୁ ଅଣଦେଖା କରିପାରିବା ନାହିଁ।
ଆମେ ହଁ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଲି ଆମେ ଦେଖିଛନ୍ତି ରାତିରେ କୋଉ ଭଳିଆ ସ୍ଥିତି ସୃଷ୍ଟି ହୋଇଥିଲା। ଦେଶର ଅନେକ ମେଟ୍ରୋ ସହରରେ ମଧ୍ୟ ପ୍ରାୟତଃ ସମାନ ସ୍ଥିତି।
ହଁ, ନିଶ୍ଚିତ ଭାବରେ ଭୁବନେଶ୍ୱର ଅବସ୍ଥା କିଛି ଭଲ ନାହିଁ। ଆଜି ସକାଳେ ଯୋଉ AQI ଆସିଛି, ସେ ତ 300ରୁ 400 ଭିତରେ କେତେକ ଜାଗାରେ ଥିବାର ସୂଚନା ମିଳୁଛି। ତେଣୁ 300ରୁ 400 ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି। ତା ମାନେ ଆମ ରାଜ୍ୟରେ କାଲି ରାତିରେ ଲୋକମାନେ ଯେତିକି ମାତ୍ରାର ବାଣ ଫୁଟେଇବା କାର୍ଯ୍ୟକ୍ରମରେ ଲିପ୍ତ ରହିଥିଲେ, ସେ ସୂଚେଇ ଦଉଛି ଏ ସବୁ ପ୍ରକାର ପ୍ରଦୂଷଣ ଏଠି ହେଇଛି ଗତକାଲି। ଏବଂ ଏ ନଭେମ୍ବର ମାସରେ ଯେହେତୁ ବାୟୁ ଚଳାଚଳ ଟିକେ କମ ଥାଏ ଏବଂ ତାପମାତ୍ରା ତୁଳନାତ୍ମକ ଭାବରେ କମ ଥାଏ, ତେଣୁ ସେ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହେ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଆମ ନିଶ୍ୱାସ ମାଧ୍ୟମରେ ଶରୀରକୁ ଆସେ, ଫୁସଫୁସକୁ ଆସେ, ରକ୍ତରେ ମିଶେ ଏବଂ ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ। ଏ କଥାକୁ ଆମେ କେତେବେଳେ ଚିନ୍ତା କରୁନାହିଁ। ଲୋକ ନିଜର ବଡ଼ପଣିଆ ଦେଖେଇବା ପାଇଁ ଲକ୍ଷାଧିକ ଟଙ୍କାର, ଜଣେ ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କାର ବାଣ ଫୁଟେଇଛନ୍ତି ଏବଂ ଯେତେ ଯାହା ସବୁ ଆଇନ କାନୁନ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ବ୍ୟତିକ୍ରମ କରିଛନ୍ତି ଏବଂ ମାନି ନାହାନ୍ତି, ଉଲ୍ଲଂଘନ କରିଛନ୍ତି। କିନ୍ତୁ
ନିହାତି ଏଠି ବିତର୍କ ଦୀପାବଳି ସମୟରେ ବାଣ ଫୁଟେଇବା ନା ବାଣ ଫୁଟେଇବା ତା ନୁହେଁ, ଏଠି କଥା ହେଉଛି କି ବ୍ୟକ୍ତିଗତ ସ୍ତରରେ ଯୋଉ ସଚେତନତା, ଯୋଉ କର୍ତ୍ତବ୍ୟବୋଧ ରହିବା କଥା ନିଜର ପରିବେଶ ପାଇଁ, ତାହା କେତେ ଦୂର ରକ୍ଷା କରୁଛନ୍ତି ସମସ୍ତେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।